ବ୍ୟାସନଗର ସ୍ଥିତ ହୋଟେଲ ଉତ୍ସବ ପ୍ୟାଲେସରେ ଆମ ସାହିତ୍ୟ ପରିବାର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ଅନୁଷ୍ଠାନର ସଭାପତି ଅଲେଖ ପ୍ରସାଦ ମହାରଣାଙ୍କ ସଭାପତିତ୍ୱ ଆୟୋଜିତ ଉତ୍ସବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟ ଅତିଥି, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଉଦ୍ଘାଟକ ଓ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ଆମ ସାହିତ୍ୟ ପରିବାରର ସଂଗଠନ ସମ୍ପାଦକ ସୁଜିତ କୁମାର ମଲ୍ଲିକ ପରିଚାଳନା କରିଥିଲେ। ସାହିତ୍ୟ ଉତ୍ସବରେ ସହରର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିକତା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ସାହିତ୍ୟିକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଓଡ଼ିଆ ସଂସ୍କୃତିକୁ ଆଗେଇ ନେବା ପାଇଁ ଆଜି ଯେଉଁ ସଭା ହେଇଥିଲା, ଓଡ଼ିଶା ଆମର ଆମ ସାହିତ୍ୟ ପରିବାର ଯେଉଁ ସଭା କରିଥିଲା, ତାହା ସେଥିପାଇଁ ସେ ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ ପର୍ସନାଲି ନିଜ ହୃଦୟରୁ ତାଙ୍କୁ କୃତଜ୍ଞତା ଦେଉଛି, ଧନ୍ୟବାଦ ଜଣାଉଛି ଯେ ଆମର ଏତେ କବି ଏବଂ ସାହିତ୍ୟିକ ଜ୍ଞାନୀ ଗୁଣୀମାନଙ୍କ ସହିତ ମୋ ପରିଚୟ ହେଲା, କବିତା ପଠନ ହେଲା, ତାଙ୍କର ମତ ଆମେ ଜାଣିବାକୁ ପାଇଲୁ ଏବଂ ଆମ ଓଡ଼ିଆ ଭାଷାକୁ ଆମର କବିତା ମାଧ୍ୟମରେ ହେଉ, ଗଳ୍ପ ମାଧ୍ୟମରେ ହେଉ, ଓଡ଼ିଆ ସଂସ୍କୃତିକୁ ଆଗେଇ ନେବାକୁ ଏମାନେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
200ରୁ ଉର୍ଦ୍ଧ୍ୱ କବି କବିତା ପାଠ ଉତ୍ସବରେ ଯୋଗଦେଇ ସୁଚରିତ କବିତା ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଉଭବ ସହିତ ତୁଠ ପଥର ରସ ରଙ୍ଗିନୀରେ ଉନ୍ମନା, ମୋତିଫୁଲ ଓ ମଧୁମିତା ଆଦି 5 ଗୋଟି ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମ ସାହିତ୍ୟ ପରିବାର ତରଫରୁ ଆଜି ଯେଉଁ ଅଧିବେଶନଟି ଏଠି ହେଲା, ବହୁତ ସାହିତ୍ୟିକ ଏଠାରେ ଯୋଗ ଦେଇଥିଲେ। ଏକ ସାହିତ୍ୟିକ ବାତାବରଣ ଏଠି ସୃଷ୍ଟି ହେଇଥିଲା। ସବୁଠୁ ବଡ଼ କଥା ହେଉଛି, ମଣିଷ ସହିତ ମଣିଷର କେବଳ ହୃଦୟର ମିଳନ ଯେତେବେଳେ ଘଟିଯାଏ, ସେତିକିବେଳେ ହିଁ ଜୀବନର ସାର୍ଥକତା ଆସେ। ସାହିତ୍ୟ ସେଇଭଳି ଏକ ସାର୍ଥକତା ମଣିଷକୁ ଆଣି ଦେଇଥାଏ। ଆଜିର ଦୁନିଆରେ ସ୍ୱାର୍ଥ ସର୍ବସ୍ୱ ମଣିଷ ଯେତେବେଳେ ଅନ୍ୟ ସହିତ ହୃଦୟ ସହିତ ମିଶିବାର ସୁଯୋଗ ପାଉନି, ସେଇଭଳି ଏକ ପରିବେଶ ଏଠି ସୃଷ୍ଟି ହେଇଥିଲା। ସାହିତ୍ୟିକମାନଙ୍କର ଚିନ୍ତା ଆଉ ଚେତନା ଭିତରେ ହଜିଯାଇଥିଲୁ ଆମେ ଦୀର୍ଘ ସମୟ ଧରି। ଅନୁଭବ କରିପାରିଥିଲୁ ସତରେ ଏ ସଂସାରରେ ସତ୍ୟ ଅଛି, ଶାନ୍ତି ଅଛି, ପ୍ରୀତି ଅଛି, ମୈତ୍ରୀ ଅଛି, ମାନବିକତା ଅଛି ଏବଂ ସେଇ ସବୁର ସମ୍ମିଳିତ ଜାଗରଣ କରିବା ପାଇଁ ଆଜିର ଏ ପ୍ରୟାସ ନିଶ୍ଚିତ ଭାବରେ ସଫଳ ଏବଂ ଅଭିନନ୍ଦନୀୟ।